ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଶକ୍ତିମାନ, ଶକ୍ତିମାନ, ମୁଁ ହଉଛି ରୋହାକ୍ଷଣ। ଜୟକାଲ ପାଖରେ ବନ୍ଦୀ ହେଇକି ଅଛି।
ମୋ ମୁହଁ।
ସତ୍ୟ, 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 ସତ୍ୟ।
ଆଜି ଏ ସଂସାରରୁ ତମକୁ ଲୁପ୍ତ ହେବାକୁ ପଡ଼ିବ, ଲୁପ୍ତ ହେବାକୁ ପଡ଼ିବ।
ଏବେ ଆଗକୁ ଦେଖନ୍ତୁ।
ଶକ୍ତିମାନ, ଶକ୍ତିମାନ, ଛାଡ଼ ମତେ। ଶକ୍ତିମାନ, ଛାଡ଼, ଛାଡ଼ ମତେ। ଶକ୍ତିମାନ, ଛାଡ଼।
ଅନ୍ଧକାରକୁ ହରେଇବାକୁ ବାହାରିଥିଲ, ଆଉ ଆସୁ ଆସୁ ହିଁ ଭୁଲ କରି ବସିଲ। କ୍ରୋଧରେ ଆସିଗଲ, ଆଉ କ୍ରୋଧ ଅନ୍ଧକାରର ପ୍ରଥମ ବନ୍ଧୁ ହେଇଥାଏ। ଅଭିନନ୍ଦନ ତୁମକୁ ଶକ୍ତିମାନ, ଅଭିନନ୍ଦନ। ତମେ ଅନ୍ଧକାରର ନିକଟକୁ ଆସିବାକୁ ଲାଗିଛ।
କଣ ହଉଛି ମୋର? ମୋର ଶକ୍ତି କମିଯାଉଛି କାହିଁକି? କି ପ୍ରକାର କିରଣ ଇଏ?
ଇଏ କିରଣ ନୁହେଁ, ପାପର ଶକ୍ତି ଅଟେ। କଳି ଯୁଗର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ବି ପାପୀ ହେଇଛନ୍ତି, ସେ ସମସ୍ତଙ୍କର ପାପ ଆତ୍ମା ବନ୍ଦୀ ହେଇଛି ଏଇ ଗୋଲକ ଭିତରେ। ଆଉ ଏହା ହିଁ ତମର ଦୁର୍ବଳତା ଅଟେ।
ୟା ସାମ୍ନାରେ ତମେ କିଛି ବି କରିପାରିବନି, କେବଳ ବିବଶ ହେବା ଛଡ଼ା।
ସତ୍ୟ କେବେ ବିବଶ ହେଇପାରେ ନା କିଲଭିସ୍, ସତ୍ୟ କେବେ ବିବଶ ହେଇପାରେ ନା। ତମେ ତମ ପାପ ଦ୍ୱାରା ମୋ ଶରୀରକୁ କଷ୍ଟ ଦେଇପାର, ହେଲେ ମୋ ଆତ୍ମାକୁ ନଷ୍ଟ କରିପାରିବନି କିଲଭିସ୍, ଆତ୍ମାକୁ ନଷ୍ଟ କରିପାରିବନି। କାରଣ ଆତ୍ମାକୁ ନା ତ କୋଉ ଅସ୍ତ୍ର କାଟି ପାରିବ ନା ଅଗ୍ନି ଜଳେଇ ପାରିବ। ଆତ୍ମା ଅଜୟ କିଲଭିସ୍, ଆତ୍ମା ଅମର।
ସେଇଥିପାଇଁ ତ ମଣିଷମାନଙ୍କ ଆତ୍ମା ସହିତ ସମ୍ବନ୍ଧ ରଖିଥାଏ ତମରାଜ କିଲଭିସ୍। କାମ, କ୍ରୋଧ, ମୋହ, ଲୋଭ, ମଦ, ମାଂସ ମୋର ଏଇ ଅନୁଚରମାନଙ୍କ ଦ୍ୱାରା ମୁଁ ପ୍ରଥମେ ମଣିଷଙ୍କ ଆତ୍ମାକୁ ପାପୀ କରିଦିଏ। ଆଉ ପାପୀ କରିବା ପରେ ଏଇ ଆତ୍ମାମାନେ ମୋର ଗୋଲାମ ହେଇଯାଆନ୍ତି। ଆଉ ପ୍ରତ୍ୟେକ ଗୋଲାମ ହେଉଥିବା ଆତ୍ମାଙ୍କ ସହିତ ମୁଁ ହେଇଯାଏ ଆହୁରି ଅଧିକ ଶକ୍ତିଶାଳୀ। ଏଇ ଦେଖ, ଦେଖିଲ ତମେ, ପୁରା ଦୁନିଆରେ କେତେ ଆତ୍ମା ମୋର ଗୋଲାମ ହେଇଯାଇଛନ୍ତି। ପୋକ ଜୋକ ଭଳି ଜୀବନ ଦେଇଛି ତାଙ୍କୁ ତମରାଜ କିଲଭିସ୍। ଆଉ ଏଇ ଲକ୍ଷ୍ୟ ହିଁ ତମରାଜ କିଲଭିସ୍ର, ଦୁନିଆର ସବୁ ମଣିଷଙ୍କୁ ପାପୀ କରିଦେବା, ସେମାନଙ୍କୁ ଅସନା ନର୍ଦ୍ଦମାର ପୋକ ଜୋକ କରିଦେବା, ଆଉ ତାପରେ ସବୁଦିନ ପାଇଁ ଅନ୍ଧକାର ଭିତରେ ଯନ୍ତ୍ରଣାରେ ରଖିବା। ସେଇ ପୋକଜୋକ ଭିତରୁ ଗୋଟିଏ ପୋକ ତମକୁ ବି ହେବାକୁ ପଡ଼ିବ ଶକ୍ତିମାନ।
ତମେ କେବଳ ତାକୁ ହିଁ ଗୋଲାମ ବନେଇ ପାରିବ ତାମରାଜ କିଲଭିସ୍, ଯାହାର ନିଜ ଉପରେ ବିଶ୍ୱାସ ନଥିବ। ଯୋଉ ମନୁଷ୍ୟର ଆତ୍ମବିଶ୍ୱାସ ଥିବ, ଯାହାକୁ ସତ୍ୟର ଅନୁଭବ ଥିବ, ସିଏ ତମର ଗୋଲାମ କେବେ ବି ହବନି କିଲଭିସ୍, ତମର ଗୋଲାମ କେବେ ବି ହେଇପାରିବନି।
ଯଦି ତମର ଆତ୍ମବିଶ୍ୱାସକୁ ତମରାଜ କିଲଭିସ୍ ଶେଷ କରିଦେବ ତାହେଲେ?
ଅସମ୍ଭବ କିଲଭିସ୍, ଅସମ୍ଭବ। ତମେ ମତେ ମାରିପାରିବ, ହେଲେ ମୋ ଠାରୁ ମୋର ଆତ୍ମବିଶ୍ୱାସକୁ ଛଡ଼େଇ ନେଇପାରିବନି କିଲଭିସ୍, କେବେ ନୁହେଁ।
ଶକ୍ତିମାନ, ଯଦି ମୁଁ ଚାହିଁବି ତାହେଲେ ଆଖି ପିଛୁଳାକେ ତମକୁ ଶେଷ କରିଦେଇପାରିବି। ହେଲେ ମୁଁ ତମକୁ ମାରିବାକୁ ଚାହୁଁନି, କାରଣ ମୁଁ ତମକୁ ଅନ୍ଧକାରର ଗୋଲାମ ବନେଇବା ପାଇଁ ଚାହୁଁଛି।
ଆଲୋକ କେବେ ଅନ୍ଧକାରର ଗୋଲାମ ହେଇପାରିବନି ତାମରାଜ କିଲଭିସ୍।
ଏବେ ଯାଏ ତ ହେଇନଥିଲା, କିନ୍ତୁ ଏବେ ତମ ଜରିଆରେ ହବ ଶକ୍ତିମାନ, ତମ ଜରିଆରେ। ତମେ ଦେଖିବ କେମିତି ତମ ଜରିଆରେ ମୋ ଆଲୋକକୁ କେମିତି ମୋର ଗୋଲାମ କରୁଛି।
ନାଇଁ ଶକ୍ତିମାନ, ଛାଡ଼, ଛାଡ଼ ମତେ। ନାଇଁ ଶକ୍ତିମାନ, ଛାଡ଼ ମତେ, ଛାଡ଼।
ଗୋଲାମ କରିପାରିବନି ମତେ, କେବେ ବି ନୁହଁ, କେବେ ବି ନୁହଁ।
ବନେଇବି ଶକ୍ତିମାନ, ନିହାତି ବନେଇବି। ଏଇଟା ହିଁ ମୋ ପାପର କ୍ଷେତ୍ର ଅଟେ। ଏଠି ବେଶୀ ସମୟ ଯାଏ ରହିପାରିବନି ତୁମର ଆତ୍ମଶକ୍ତି। ତୁମକୁ ଦୁର୍ବଳ ହବାକୁ ହିଁ ପଡ଼ିବ। ଆଉ ଯେମିତି ଧୀରେ ଧୀରେ ଦୁର୍ବଳ ହେଇ ଚାଲିବ ତୁମର ଆତ୍ମଶକ୍ତି, ଧୀରେ ଧୀରେ ସେମିତି ତମେ ଅନ୍ଧକାରର ନିକଟତର ହେଇ ଚାଲିବ, ବହୁତ ଅଧିକ ଅନ୍ଧକାରର ନିକଟତର।
ନାଇଁ ଶକ୍ତିମାନ, ଛାଡ଼ିଦିଅ ମତେ, ଛାଡ଼ିଦିଅ ଶକ୍ତିମାନକୁ। ଶକ୍ତିମାନ, ଛାଡ଼ିଦିଅ ତାକୁ।
ଶକ୍ତିମାନର ଆତ୍ମବିଶ୍ୱାସକୁ କେବେ ବି ଭାଙ୍ଗି ପାରିବନି ତାମରାଜ କିଲଭିସ୍, କେବେ ବି ପାରିବନି କିଲଭିସ୍।
ତମର ଆତ୍ମବିଶ୍ୱାସ ଭାଙ୍ଗିଯିବ ଶକ୍ତିମାନ, ନିଶ୍ଚୟ ଭାଙ୍ଗିଯିବ।
ଶକ୍ତିମାନ, ଛାଡ଼ ମତେ। ନାଇଁ ନାଇଁ ଶକ୍ତିମାନ, ଏମିତି କରନି, ଏମିତି କରନି ପ୍ଲିଜ। ଶକ୍ତିମାନ, ନାଇଁ ନାଇଁ ଶକ୍ତିମାନ, ନାଇଁ ନାଇଁ ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ ଉଠ। ଶକ୍ତିମାନ, ଶକ୍ତିମାନ ଉଠ। ତମକୁ କଣ ହେଇଗଲା ଶକ୍ତିମାନ? ଉଠ ଶକ୍ତିମାନ, ଶକ୍ତିମାନ!
ଭଲ ହେଲା ତମେ ତା ସହିତ ଆସିଗଲ ଏଠାକୁ। ଏବେ ମତେ ୟାକୁ ଅନ୍ଧକାରର ଗୋଲାମ ବନେଇବାରେ ଆହୁରି ସହଜ ହେଇଯିବ। ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ବଜାୟ ରହିବ ମହାମହିମ ତମରାଜ କିଲବିଶ। ଏବେ ତ ଶକ୍ତିମାନ ଅନ୍ଧକାରର ଗୋଲାମ ହେବା ପରେ ଏଇ ଦୁନିଆରେ ସତ ସତିକା ଅନ୍ଧକାରର ସାମ୍ରାଜ୍ୟ ବଢ଼ିଯିବ।
ନା ଦୁଷ୍ଟା, ଭୁଲ ଭାବିଛ ତମେ। କେବଳ ଶକ୍ତିମାନ ଆମର ଗୋଲାମ ହେଇଗଲେ ସତ୍ୟ ଶେଷ ହେଇଯିବନି ଏ ଦୁନିଆରୁ। କାରଣ ଶକ୍ତିମାନକୁ ବନେଇଥିବା ସୂର୍ଯ୍ୟାଂଶୀ ଆଉ ୟା ମହାଗୁରୁ ଏଇ ଦୁନିଆରେ ସତ୍ୟକୁ ବଜାୟ ରଖିଛନ୍ତି। ଏ ସୂର୍ଯ୍ୟାଂଶୀ 5000 ବର୍ଷ ଧରି ଆମ କବଳରୁ ବଞ୍ଚି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ମତେ ଏମାନଙ୍କର ଠିକଣା ଜଣା ପଡ଼ିଲାନି। ହେଲେ ଏବେ ସମୟ ଆସିଯାଇଛି, ସେମାନେ ଆମର ଗୋଲାମ ନିହାତି ହେବେ। କାରଣ ଶକ୍ତିମାନକୁ ଛଡ଼େଇବାକୁ ତାଙ୍କର ମହାଗୁରୁ ଏଠାକୁ ନିଶ୍ଚୟ ଆସିବେ। ଆଉ ତମେ ଜାଣିଛ, ଯିଏ ଥରେ ଏଠିକି ଆସିଯାଇଥାଏ ତାକୁ ଅନ୍ଧକାରର ଗୋଲାମ ହବାକୁ ହିଁ ପଡ଼େ। ମହାଗୁରୁ।
क्षपदाय नित्यं नमोऽस्तु ते वासरकारणाय। त्रिगुणं च त्रिवत्वं च त्रियो देवास्त्रयोऽम्नयः त्रयाणाय त्रिमूर्तिस्त्वम्।
ଏବେ କ'ଣ କରାଯିବ ମହାଗୁରୁ? ଏବେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ହେଇ ଚାଲିଛି।
ଶକ୍ତିମାନ ତାମରାଜ କିଲବିଶ ଦ୍ୱାରା ବନ୍ଦୀ ହେବା ଘଟଣାଟା ବହୁତ ବଡ଼ ଅଘଟଣ ମହାଗୁରୁ।
ଯଦି ଶକ୍ତିମାନକୁ ଶୀଘ୍ର ସେଇଠୁ ନ ଛଡ଼ାଯିବ ତାହେଲେ ଅନର୍ଥ ହେଇଯିବ।
କାଳେ ଏମିତି ନ ହଉ, ସଂସାରରୁ ସତ୍ୟର ଅସ୍ତିତ୍ୱ ଲିଭି ନ ଯାଉ।
ଶାନ୍ତ ରୁହନ୍ତୁ ଆପଣମାନେ, ଶାନ୍ତ ରୁହନ୍ତୁ। ସଂସାରରୁ ସତ୍ୟ ନା ତ କେବେ ଶେଷ ହୋଇଛି, ଆଉ ନା ହିଁ କେବେ ଶେଷ ହେଇପାରିବ। ଯଦି ସତ୍ୟ ନ ରହିବ ତାହେଲେ ନିଶ୍ଚୟ ହିଁ ଏ ସଂସାର ରହିବନି।
ପରନ୍ତୁ ମହାଗୁରୁ, ଏହି ଘଟଣା ପରେ କିଲବିଶର ସାହସ ଅବଶ୍ୟ ବଢ଼ିଯିବ।
ଆଉ କଳିର ପ୍ରଭାବରୁ ସଂସାରରେ ପାପ ବଢ଼ି ଚାଲିଛି, ଆଉ ପାପ ବଢ଼ିଯିବାରୁ ତାମରାଜ କିଲବିଶ ବହୁତ ଶକ୍ତିଶାଳୀ ହେଇସାରିଛି।
ଯଦି କିଲବିଶର ଶକ୍ତି ଆଗରେ ବିବଶ ହେଇ ଶକ୍ତିମାନ କିଲବିଶର ଅଧୀନତା ସ୍ୱୀକାର କରିଦେଲା ତ?
ଏ ପ୍ରଶ୍ନ ମତେ ମଧ୍ୟ ବିଚଳିତ କରିଛି। ହେଲେ ଶକ୍ତିମାନର ବନ୍ଦୀ ହେବା ଆବଶ୍ୟକ ଥିଲା।
ବନ୍ଦୀ ହେବା ଆବଶ୍ୟକ ଥିଲା?
ଆପଣଙ୍କ ଏ କଥାର ତାତ୍ପର୍ଯ୍ୟ କ'ଣ ମହାଗୁରୁ?
ଏଇଟା ଶକ୍ତିମାନର ଆତ୍ମବିଶ୍ୱାସର ସବୁଠାରୁ ବଡ଼ ଆଉ ଶେଷ ପରୀକ୍ଷା, ଯାହା କିଲବିଶ ଦ୍ୱାରା ତାର ଆତ୍ମବିଶ୍ୱାସକୁ ନଷ୍ଟ କରି ତାକୁ ଅନ୍ଧକାର ଆଡ଼କୁ ନିକଟତର କରେଇବ। ଏବେ ଦେଖିବାର ଅଛି ଯେ ଶକ୍ତିମାନ କେଉଁ ଆଡ଼କୁ ଯାଉଛି, ଅନ୍ଧକାର ଆଡ଼କୁ ନା ପୁଣି ପ୍ରକାଶ ଆଡ଼କୁ। ପରନ୍ତୁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବ, ତାହେଲେ ଯାଇ ତାକୁ ମିଳିପାରିବ ତା ଜୀବନ ସହିତ ଜଡ଼ିତ ରହସ୍ୟର ଉତ୍ତର, ଯାହାକୁ ଆମେମାନେ ଆଜି ପର୍ଯ୍ୟନ୍ତ ତାଠୁ ଲୁଚେଇ ରଖିଛେ।
ପରନ୍ତୁ ଯଦି ଶକ୍ତିମାନ ଉତ୍ତୀର୍ଣ୍ଣ ନ ହେଇପାରିଲା ତ?
ତାହେଲେ ବୁଝିଯିବ ସତ୍ୟ ଆଉ ଅସତ୍ୟ ଯୋଦ୍ଧାଙ୍କର ସମ୍ମୁଖ ଯୁଦ୍ଧକୁ ଆସିବାର ସମୟ ହେଇଗଲାଣି। ଏବେ ଦେଖିବାର ଅଛି ଶକ୍ତିମାନ ଭାଙ୍ଗି ପାରୁଛି କି ନାହିଁ କିଲଭିସର କାରାଗାର।
ଶକ୍ତିମାନ, ଶକ୍ତିମାନ, ଉଠ! ଶକ୍ତିମାନ, ଶକ୍ତିମାନ, ଇଏ ତୁମକୁ କଣ ହେଇଗଲା? ଶକ୍ତିମାନ, ଶକ୍ତିମାନ, ଉଠ! Oh my God, oh my God, ନାଇଁ! ଶକ୍ତିମାନ, ଶକ୍ତିମାନ, ଉଠ! ଶକ୍ତିମାନ, ପ୍ଲିଜ ଉଠ, ଉଠ ଶକ୍ତିମାନ, ଉଠ! ତମେ ମାନେ, ତମେ ମାନେ ଉଠ, ଉଠ ନା! ଶୁଣ, ଉଠ, ଉଠ ନା ତମେ, ଉଠ! ଶୁଣ, ଉଠ, ଉଠ ନା! ଶକ୍ତିମାନ, ଶକ୍ତିମାନ, ଉଠ, ପ୍ଲିଜ ଉଠ ଶକ୍ତିମାନ। ଇଏ ତମକୁ କଣ ହେଇଗଲା? ଶକ୍ତିମାନ, ଉଠ, ଆମ ପାଖରେ ବେଶୀ ସମୟ ନାହିଁ। ଶକ୍ତିମାନ, ଉଠ, ଶକ୍ତିମାନ, ଉଠ, ଉଠ ଶକ୍ତିମାନ। ଶକ୍ତିମାନ, ଉଠ। କଣ ହେଲା ଶକ୍ତିମାନ? ଶକ୍ତିମାନ, ସେ କିଲବିଶ, ସେ ରାକ୍ଷସୀ ଏବେ କେହି ନାହାନ୍ତି। ଆମେ ଏଠୁ ଯିବା ଦରକାର। ହଁ ଶକ୍ତିମାନ, ଜଲ୍ଦି ଉଠ ଶକ୍ତିମାନ, ଆମ ପାଖରେ ସମୟ ନାହିଁ, ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡିବ। ଶକ୍ତିମାନ,
ଲାଗୁଛି ସେ ପାପୀ ମୋର ସବୁ ଶକ୍ତି ହରଣ କରି ନେଇଛି।
ଉଠ ଶକ୍ତିମାନ। ଏ ତୁମକୁ କଣ ହେଇଯାଇଛି ଶକ୍ତିମାନ? କୁଆଡେ ଚାଲିଗଲା ତୁମ ଶକ୍ତି ସବୁ? ଯେତେବେଳେ କି ମୁଁ ତୁମକୁ ସବୁବେଳେ ଶକ୍ତିର ସ୍ତମ୍ଭ ପରି ଦେଖିଛି, ଆଜି ତୁମକୁ କଣ ହେଇଯାଇଛି? କାହିଁକି ଏତେ ଦୁର୍ବଳ ହେଇଯାଉଛ?
ମୋ ଶରୀରର ଅବସ୍ଥା ଦେଖି ଭାବନି ଯେ ମୁଁ ଦୁର୍ବଳ ହେଇଯାଇଛି ଗୀତା। ଯେତିକି ଅସୁବିଧା ବଢ଼ି ଚାଲିଛି, ସେତିକି ହିଁ ମୋର ଆତ୍ମବିଶ୍ୱାସ ବଢ଼ି ଚାଲିଛି। ଆଉ ଯେ ପର୍ଯ୍ୟନ୍ତ ମୋ ଆତ୍ମବିଶ୍ୱାସ ମୋ ସହିତ ଥିବ, ସତ୍ୟ କେବେ ହାରିପାରିବନି ଗୀତା, ସତ୍ୟ କେବେ ବି ହାରିପାରିବନି।
କିନ୍ତୁ ଶକ୍ତିମାନ, ତମେ ହିଁ ତ ନିଜ ଇଣ୍ଟରଭ୍ୟୁରେ କହିଥିଲ ଯେ ତୁମ ଗୁରୁମାନେ ତୁମକୁ ଯୋଗ ଜରିଆରେ ତମକୁ ଏତେ ଶକ୍ତିଶାଳୀ ବନେଇଛନ୍ତି, ଆଉ ସେମାନେ ବି ତ ବହୁତ ଶକ୍ତିଶାଳୀ ହେଇଥିବେ।
ହଁ।
ତାହେଲେ ସେମାନେ ତମ ସାହାଯ୍ୟ ପାଇଁ କାହିଁକି ଆସୁନାହାନ୍ତି? ତାଙ୍କୁ ପହଞ୍ଚିବା ଦରକାର।
ସେମାନେ ମୋତେ ଯୋଗ ଶିକ୍ଷା ଏଥିପାଇଁ ଦେଇଛନ୍ତି ଯାହାଫଳରେ ମୁଁ ଏକା ହିଁ ସବୁ ଅସୁବିଧାର ସାମ୍ନା କରିପାରିବି।
ହେଲେ ତମେ ଅନ୍ଧକାରର ମୁକାବିଲା କେବେ ବି କରିପାରିବ ନାହିଁ ଶକ୍ତିମାନ। ତମକୁ ମୋର ଗୋଲାମ ହବାକୁ ହିଁ ପଡ଼ିବ। ମୁଁ ଜାଣିଛି ତମେ ଡରୁନାହଁ ତମର ମୃତ୍ୟୁକୁ, ହେଲେ ଗୀତାର ମୃତ୍ୟୁ ତମକୁ ନିହାତି ଡରେଇବ। ମାନିନିଅ ମୋର ଗୋଲାମୀ ଶକ୍ତିମାନ, ନହେଲେ ମୁଁ ଗୀତାକୁ ମାରିଦେବି।
ଶକ୍ତିମାନ ବଞ୍ଚିଥିବା ଯାଏ ତମେ ଗୀତାକୁ ଛୁଇଁ ପାରିବନି ତମରାଜ କିଲଭିସ୍।
ଏଇଟା ତମେ ଭୁଲି ଯାଅନି ଶକ୍ତିମାନ ଯେ ତମ ଶରୀରକୁ ମୁଁ ଆଗରୁ ହିଁ ଦୁର୍ବଳ କରିସାରିଛି। କିଲଭିସର ପାପର ସ୍ପର୍ଶ ଯୋଗୁଁ ତମର ଯୋଗ ଶକ୍ତି ମଧ୍ୟ ତୁମକୁ ସାଥ ଦେବ ନାହିଁ।
ହେଲେ ଏବେ ବି ମୋ ସହିତ ମୋର ଆଉ ଗୋଟେ ଶକ୍ତି ବାକି ଅଛି ତମରାଜ କିଲଭିସ୍।
ସେଇଟା ହେଲା ମୋର ଆତ୍ମବିଶ୍ୱାସର ଶକ୍ତି।
ହେଲେ ସେଇଟା ଅନ୍ଧକାର ଆଗରେ ତିଷ୍ଠି ପାରିବନି। ଅନ୍ଧକାର ତାକୁ ପାଦରେ ଦଳିଦବ। ଏବେ ତମକୁ ଏଇ ଦିଟା ଭିତରୁ ଶକ୍ତିମାନ ତମକୁ କୋଉ ଗୋଟାଏ ବାଛିବାକୁ ପଡ଼ିବ, ଗୀତାର ମୃତ୍ୟୁ ନା କିଲଭିସର ଗୋଲାମୀ?
ମୋ ସହିତ ସଉଦା କରିବାକୁ ଚେଷ୍ଟା କରନି କିଲଭିସ୍। ସତ୍ୟର ସଉଦା କରାଯାଏନି। ମତେ ତମର ଗୋଲାମୀ କୌଣସି ସର୍ତ୍ତରେ କେବେ ବି ମଞ୍ଜୁର ହବନି।
ତାହେଲେ ହବ ଏବେ ଗୀତାର ମୃତ୍ୟୁ।
ଶକ୍ତିମାନ, ଧୂଆଁ! ଇଏ କଣ ଶକ୍ତିମାନ? ଧୂଆଁ ତ ରୋହାକ୍ଷଣର ମୁହଁକୁ ଯାଉଛି।
ଏବେ ଏମାନଙ୍କୁ ମୋର ଦାସ ବନଉଛି ତାମରାଜ କିଲଭିସ୍। ତାପରେ ଏମାନଙ୍କ ହାତରେ ହବ ଗୀତାର ମୃତ୍ୟୁ।
ଶକ୍ତିମାନ,
ଡର ନାହିଁ ଗୀତା। ହେଇପାରେ ଏଠି ମୋର ଅଦ୍ଭୁତ ଶକ୍ତି ମୋ ପାଖରେ ନାହିଁ ଗୀତା, ହେଲେ ମୋର ସବୁଠୁ ବଡ଼ ଶକ୍ତି ମୋର ଆତ୍ମବିଶ୍ୱାସ ମୋ ପାଖରେ ଅଛି। ଆଉ ଗୀତା, ତମେ ବି ତମର ଆତ୍ମବିଶ୍ୱାସକୁ କେବେ ବି କମ୍ ହବାକୁ ଦିଅ ନାହିଁ। ଏମାନେ ଆମର କିଛି ବି ବିଗାଡ଼ି ପାରିବେନି, କିଛି ବି ବିଗାଡ଼ି ପାରିବେନି।
ଶକ୍ତିମାନ, ନାଇଁ ନାଇଁ, ଶକ୍ତିମାନ, ଶକ୍ତିମାନ, କିଛି କର। ଶକ୍ତିମାନ, ପ୍ଲିଜ ହେଲ୍ପ ମି। ଶକ୍ତିମାନ, ଛାଡ଼ ମତେ। ନାଇଁ, ଛାଡ଼। ଶକ୍ତିମାନ, ଛାଡ଼, ଛାଡ଼ ମତେ। ହେଲ୍ପ, ହେଲ୍ପ, ଶକ୍ତିମାନ, ଛାଡ଼ ମତେ, ଛାଡ଼ ମତେ। ଶକ୍ତିମାନ, ନାଇଁ, ମତେ ଛାଡ଼, ଛାଡ଼। ଶକ୍ତିମାନ, ଶକ୍ତିମାନ, କିଛି କର। ଛାଡ଼, ନାଇଁ, ଛାଡ଼। ଶକ୍ତିମାନ, ନାଇଁ, ଶକ୍ତିମାନ, କିଛି କର। ନାଇଁ, ଶକ୍ତିମାନ, ପ୍ଲିଜ ହେଲ୍ପ। ଶକ୍ତିମାନ, ହେଲ୍ପ, କିଛି କର। ଶକ୍ତିମାନ, କିଛି କର। ଶକ୍ତିମାନ, ପ୍ଲିଜ ବଞ୍ଚାଅ। ନାଇଁ, ଛାଡ଼ ମତେ। ଶକ୍ତିମାନ, ଶକ୍ତି।
ମୁଁ କହିଥିଲି ନା, ଅନ୍ଧକାର ସବୁବେଳେ ଆଲୋକ ଉପରେ ଭାରି ପଡ଼େ। ଏବେ ବି ସମୟ ଅଛି ଶକ୍ତିମାନ, ମୋ କଥା ମାନିଯାଅ, ଅନ୍ଧକାରର ଗୋଲାମ ହେଇଯାଅ।
ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଶକ୍ତିମାନ, କିଛି କର।
ଶକ୍ତିମାନ, ନାଇଁ, ଶକ୍ତିମାନ, ନାଇଁ, ନାଇଁ, ଶକ୍ତିମାନ।
ଗୁରୁଦେବ, ଆପଣ?
ହଁ ବତ୍ସ, ମୁଁ।
ପ୍ରଣାମ ଗୁରୁଦେବ। ପରନ୍ତୁ ଗୁରୁଦେବ, ଆପଣ ଏଠି କାହିଁକି ଆସିଲେ? ଇଏ ତ କିଲଭିସର ପାପର କ୍ଷେତ୍ର। ଆପଣ ଏଠି ସଙ୍କଟରେ ପଡ଼ିଯାଇପାରନ୍ତି ଗୁରୁଦେବ।
ଜଣେ ଉତ୍ତମ ଗୁରୁର ପ୍ରାଣ ସର୍ବଦା ତାଙ୍କ ଶିଷ୍ୟ ପାଖରେ ରହିଥାଏ ବତ୍ସ। ଏହି ସଙ୍କଟର ମୁହୂର୍ତ୍ତରେ ମୁଁ ତୁମକୁ ଏକୁଟିଆ କେମିତି ଛାଡ଼ି ଦେଇଥାନ୍ତି? ଏବେ ମୁଁ ଆସିଗଲିଣି ବତ୍ସ, ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ସଂସାରରେ ବ୍ୟାପିଥିବା ସତ୍ୟର ଶକ୍ତିର ପ୍ରତୀକ ଶକ୍ତିପୁଞ୍ଜ ଆଜି ସତ୍ୟର ଏଇ ଛୋଟିଆ ପୂଜାରୀ ତୁମ ସାମ୍ନାରେ ଗୋଟେ ବହୁତ ବଡ଼ ସମସ୍ୟା ନେଇକି ଠିଆ ହେଇଛି। ସତ୍ୟ ଉପରେ ସଙ୍କଟ ସାଜି ଛାଇ ରହିଥିବା କାଳରୂପୀ ବାଦଲ ମୋତେ ବିବଶ କରୁଛନ୍ତି ସଂଗ୍ରାମ କରିବା ପାଇଁ। ଆଜି ସତ୍ୟର ରକ୍ଷା କରିବା ପାଇଁ ଯୁଦ୍ଧ ଆବଶ୍ୟକ ହେଇଗଲାଣି। ଆଉ ହେଇପାରେ ଯେ ସତ୍ୟ ପାଇଁ ହବାକୁ ଯାଉଥିବା ଏ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ପାଇଁ ମୋତେ ମୋ ପ୍ରାଣର ଆହୁତି ଦେବା ପାଇଁ ପଡ଼ିପାରେ। ଆଉ ଏଇ ପରିସ୍ଥିତିରେ ସତ୍ୟର ସତ୍ତା ତୁମରି ହାତରେ ରହିବ। ତୁମେ ଯେ ଉତ୍ତରଦାୟିତ୍ୱ ମୋତେ ଦେଇଥିଲ, ତାହା ମୁଁ ତୁମକୁ ଫେରେଇ ଦେଉଛି। ଆମେ ସୂର୍ଯ୍ୟାଂଶୀମାନଙ୍କ ଭିତରେ ଯୋଗ୍ୟ ବ୍ୟକ୍ତିଙ୍କର କୌଣସି ଅଭାବ ନାହିଁ। ସେମାନଙ୍କୁ ଯେ କେହି ବି ଯୋଗ୍ୟ ଲାଗିବେ, ତାକୁ ବାଛି ନିଅ। ଏବେ ମୋତେ ଧର୍ମଯୁଦ୍ଧର ଆଜ୍ଞା ଦିଅ।
ଇଏ ଆପଣ କ'ଣ କହୁଛନ୍ତି ଗୁରୁଦେବ?
ହଁ ବତ୍ସ, ଏବେ ବିଳମ୍ବ କର ନାହିଁ। ଏହା ହିଁ ଏକମାତ୍ର ସାଧନ।
ଯଦି ସତ୍ୟର ରକ୍ଷା କରିବାର ଅଛି, ତାହେଲେ ବଳିଦାନ ଦେବାକୁ ହିଁ ପଡ଼ିବ। ଯାଅ।
ପରନ୍ତୁ ଏହା କିପରି ସମ୍ଭବ ହୋଇପାରିବ ଗୁରୁଦେବ?
ଏହାକୁ ସମ୍ଭବ କରିବାକୁ ହିଁ ପଡ଼ିବ ବତ୍ସ। ସତ୍ୟର ରକ୍ଷା ନିମନ୍ତେ ଏହା ଆବଶ୍ୟକ।
ପରନ୍ତୁ ମୁଁ ତ ଏକଥା ବୁଝିପାରୁନି ଗୁରୁଦେବ, ହିଂସା ଦ୍ୱାରା ସତ୍ୟର ରକ୍ଷା କିପରି ହୋଇପାରିବ? ହିଂସା ତ ପାପର ଏକ କ୍ରିୟା। ସେଥିପାଇଁ ତ ଆପଣ ମୋତେ ହିଂସା କରିବାକୁ ମନା କରିଥିଲେ ଗୁରୁଦେବ।
ଏହା ହିଂସା ନୁହେଁ, ବଳିଦାନ ବତ୍ସ। ଏହାକୁ ହିଂସାର ନାମ ଦେଇ ଅପମାନିତ କର ନାହିଁ। ଯଦି ସର୍ବସ୍ୱର ରକ୍ଷା କରିବା ପାଇଁ କୌଣସି ଜଣଙ୍କର ମୃତ୍ୟୁ ଆବଶ୍ୟକ ହୁଏ, ତାହେଲେ ତାକୁ ମାରିକି ସମସ୍ତଙ୍କୁ ବଞ୍ଚେଇବାରେ କୌଣସି ପାପ ନାହିଁ, ବରଂ ଏହା ପୁଣ୍ୟର କାର୍ଯ୍ୟ ହୋଇଥାଏ। ଆଜି ସତ୍ୟର ଅସ୍ତିତ୍ୱ କେବଳ ଗୋଟିଏ ଶବ୍ଦରେ ଆହୁତି ଉପରେ ତିଷ୍ଠି ରହିଛି। ପାରୁଛ ତ ସେହି ଆହୁତି ଦେଇକି ସତ୍ୟକୁ ବଞ୍ଚେଇ ନିଅ, ଅଥବା ବ୍ୟାପିବାକୁ ଦିଅ ସଂସାରର ଅନ୍ଧକାରରେ।
ପରନ୍ତୁ ଗୁରୁଦେବ,
କ'ଣ ତୁମକୁ ତୁମ ମହାଗୁରୁଙ୍କ କଥାରେ ବି ସନ୍ଦେହ ହେଉଛି ବତ୍ସ?
ପରନ୍ତୁ କଥା ତାହା ନୁହେଁ ଗୁରୁଦେବ।
ତାହେଲେ ଅସମ୍ଭବକୁ ତ୍ୟାଗ କରିଦିଅ ବତ୍ସ, ଆଉ ଏଇ ବିକଟ ପରିସ୍ଥିତିରୁ ବାହାରିବା ପାଇଁ ନିଜକୁ ନିଜେ ପ୍ରସ୍ତୁତି କର। ଆଉ ଧ୍ୟାନ ରହେ, ଇଏ ତୁମର ସବୁଠାରୁ ବଡ଼ ପରୀକ୍ଷା। ଏହି ପରୀକ୍ଷାରେ ତମକୁ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବ ବତ୍ସ।
ଠିକ୍ ଅଛି ଗୁରୁଦେବ, ଯଦି ସତ୍ୟର ରକ୍ଷା ପାଇଁ ପ୍ରାଣବଳି ଦେବାକୁ ପଡ଼େ, ତେବେ ଆପଣଙ୍କ ସମ୍ମୁଖରେ ମୋର ମସ୍ତକ ପ୍ରସ୍ତୁତ। କାଟିଦିଅନ୍ତୁ ୟାକୁ।
ତୁମର ମସ୍ତକ ନୁହେଁ ବତ୍ସ, ମସ୍ତକ ତ ଗୀତାର ହିଁ ଦରକାର। ଆଉ ତାର ମସ୍ତକ ତା ଦେହରୁ ତମକୁ ନିଜ ହାତରେ ଅଲଗା କରିବା ପାଇଁ ପଡ଼ିବ। ନିଅ ଖଣ୍ଡା।
ନା ଗୁରୁଦେବ, ଏହା ମୋ ଦ୍ୱାରା ହେଇପାରିବନି। ଆଉ ତାପରେ ଗୀତାର ମସ୍ତକ କାହିଁକି, ମୋର ମସ୍ତକ କାହିଁକି ନୁହେଁ ଗୁରୁଦେବ?
କାରଣ ସତ୍ୟର ସଂଗ୍ରାମକୁ ଭବିଷ୍ୟତରେ ତୁମର ଆବଶ୍ୟକତା ରହିଛି ବତ୍ସ। ଆଉ ଆମେ ସେ ପର୍ଯ୍ୟନ୍ତ ବିଷ ଭରା ଏଇ ପାପରୁ ବାହାରି ପାରିବାନି ଯେ ପର୍ଯ୍ୟନ୍ତ ଆମେ ତା ଚାରିପାଖରେ ବ୍ୟାପିଥିବା ଶୈତାନ ଦ୍ୱାରପାଳଙ୍କର ତୃଷ୍ଣା ରକ୍ତରେ ସନ୍ତୁଷ୍ଟ କରି ନ ଦେଇଛେ। ଆଉ ସେଇ ରକ୍ତ କେବଳ ଗୀତାର ହିଁ ହେଇପାରେ। ପୁତ୍ରୀ ଗୀତା, ତମେ ହିଁ ୟାକୁ ବୁଝାଅ। ଯଦି ଇଏ ତୁମର ପ୍ରାଣର ଆହୁତି ନ ଦିଏ, ତେବେ ସତ୍ୟ ସଙ୍କଟରେ ପଡ଼ିଯିବ।
ଗୁରୁଦେବ ଠିକ୍ କହୁଛନ୍ତି ଶକ୍ତିମାନ। ସତ ପାଇଁ ଏ ଦୁନିଆର ବଡ଼ରୁ ବଡ଼ ବଳିଦାନ ବି ଛୋଟ ପଡ଼ିଯାଏ। ଆଉ ତାପରେ ସତ ସାମ୍ନାରେ ମୋର କ'ଣ ଅସ୍ତିତ୍ୱ? ବରଂ ମୁଁ ଗର୍ବ କରିବି ଶକ୍ତିମାନ ଯେ ମୁଁ ମରିଯିବା ଦ୍ୱାରା ଏ ଦୁନିଆରେ ସତ ବଞ୍ଚି ରହିବ। ମତେ ଏ ପୁଣ୍ୟ ଅର୍ଜିବାକୁ ଦିଅ ଶକ୍ତିମାନ, ଅର୍ଜିବାକୁ ଦିଅ। ମନେ ରଖ ଶକ୍ତିମାନ, ତମ ଉଦ୍ଦେଶ୍ୟ ଏ ଦୁନିଆରେ ସତକୁ ବଜାୟ ରଖିବା, ଆଉ ତା ପାଇଁ ମୋ ମୃତ୍ୟୁ ଜରୁରୀ ଶକ୍ତିମାନ। ଏଥିପାଇଁ ମତେ ମାରିଦିଅ, ଆଗକୁ ବଢ ଶକ୍ତିମାନ, ମତେ ମାରିଦିଅ।
ଗୀତା।
ଶକ୍ତିମାନ, ତମକୁ ସତର ନିୟମ ଅଛି, ମୋ ରାଣ ଅଛି। ତମେ ମତେ ମାରିଦିଅ ଶକ୍ତିମାନ, ମାରିଦିଅ।
ଶୀଘ୍ର କର ବତ୍ସ, ଶୀଘ୍ର କର, ଏବେ ଆଉ ସମୟ ନାହିଁ। ତରବାରୀ ନିଅ, ତରବାରୀ ନିଅ।
ଶକ୍ତିମାନ, ଗୁରୁଙ୍କ କଥା ମାନିନିଅ ଶକ୍ତିମାନ। ତମକୁ ମୋ ରାଣ ଶକ୍ତିମାନ, ତାଙ୍କ କଥା ମାନିନିଅ।
ଶୀଘ୍ର କର ବତ୍ସ, ଶୀଘ୍ର କର। ଏଇ ତରବାରୀ ନିଅ, ସମୟ ବହୁତ କମ୍ ଅଛି, ତରବାରୀ ନିଅ।
ତମକୁ ମୋ ରାଣ ଶକ୍ତିମାନ, ତାଙ୍କ କଥା ମାନିନିଅ। ଶକ୍ତିମାନ, ତାଙ୍କ କଥା ମାନିନିଅ ଶକ୍ତିମାନ। ତମକୁ ମୋ ରାଣ ଶକ୍ତିମାନ, ମାନିନିଅ।
ଶୀଘ୍ର କର ବତ୍ସ, ଶୀଘ୍ର କର। ଏଇ ତରବାରୀ ନିଅ।
ଏମିତି କ'ଣ ଦେଖୁଛ ବତ୍ସ? ଏମିତି କ'ଣ ଦେଖୁଛ ବତ୍ସ? ସମୟ ବହୁତ କମ୍ ଅଛି। ତରବାରୀ ନିଅ, ତରବାରୀ ନିଅ। ଇଏ ତୁମେ କ'ଣ କରୁଛ ବତ୍ସ?
କୁହ ନାହିଁ ମତେ ବତ୍ସ। ତୁମେ ମୋର ଗୁରୁଦେବ କେବେ ବି ହେଇପାରିବ ନାହିଁ। ଏଇଟା ମୁଁ ତମର କଥାରୁ ବୁଝି ସାରିଥିଲି। ତମେ ଶୈତାନ, ଶୈତାନ। ତମେ ମୋ ଦ୍ୱାରା ଗୀତାର ହତ୍ୟା କରେଇ ମୋ ଦ୍ୱାରା ପାପ କରେଇବାକୁ ଚାହୁଁଥିଲ, ଯେମିତିକି ମୁଁ ବି ଅନ୍ୟ ପାପୀଙ୍କ ଭଳି ତମର ଗୋଲାମ ହେଇଯିବି। କିନ୍ତୁ ଗୋଟେ କଥା ମନେ ରଖିଥିବ, ଶକ୍ତିମାନ କେବେ ବି ଅନ୍ଧକାରର ଗୋଲାମ ହବନି। ଶକ୍ତିମାନ କେବେ ହେଲେ ଅନ୍ଧକାରର ଗୋଲାମ ହବ ନାହିଁ, ହେଇପାରିବନି, ହେଇପାରିବନି।
ହଁ, ବିଲକୁଲ ଠିକ କହିଛ ତମେ ମତେ। ମୁଁ ତମରାଜ କିଲଭିସର ମାୟା। ହେଲେ ମତେ ଚିହ୍ନିଦେଲେ ତମେ ପାପ କରିବାରୁ ବଞ୍ଚି ଯାଇପାରିବନି, କାରଣ ପାପ ତମକୁ କରିବାକୁ ହିଁ ପଡ଼ିବ। ମୁଁ ତମ ଦ୍ୱାରା ପାପ କରେଇବି।
ଓ ମାୟା ଜାଲରୁ କେହି ବି ବଞ୍ଚି ପାରିନାହାନ୍ତି ଶକ୍ତିମାନ, କେହି ନୁହେଁ। ବଡ଼ ବଡ଼ ଋଷିମୁନି ମୋ ମାୟା ଜାଲରୁ ବଞ୍ଚି ପାରିନାହାନ୍ତି, ଆଉ ତମେ କ'ଣ ବଞ୍ଚିବ? ତାହେଲେ ୟାର ଅର୍ଥ ଏଇଆ ହେଲା ଯେ କିଲଭିସର ସାମ୍ରାଜ୍ୟରେ କେହି ଶତ୍ରୁ ଆସି ପହଞ୍ଚି ଯାଇଛି। ହେଲେ ସେ ବେଶୀ ଡେରି ଯାଏ ଲୁଚି ପାରିବନି ଅନ୍ଧକାରର ନଜରରୁ। ଶେଷରେ ସେ ଆସିଗଲେ, ଯାହାକୁ ଅନ୍ଧକାରର ଅପେକ୍ଷା ଥିଲା। ବହୁତ ଭଲ ହେଲା ଯେ ତମେ ଏଠିକି ଆସିଗଲ ମହାଗୁରୁ। ଆଜି ତମରାଜ କିଲଭିସର 6000 ବର୍ଷ ପୁରୁଣା ସ୍ୱପ୍ନ ନିଶ୍ଚୟ ପୂରା ହବ। ଅନ୍ଧକାର ଜିତିକି ହିଁ ରହିବ ମହାଗୁରୁ।
ଜଣା ନାହିଁ ଶକ୍ତିମାନଙ୍କୁ ବନ୍ଦୀ କରି କୋଉଠି ରଖିଛନ୍ତି।
ଗୁରୁଦେବ!
ଏଇଟା ତ ଶକ୍ତିମାନର ସ୍ୱର।
ଗୁରୁଦେବ, ଗୁରୁଦେବ, କୋଉଠି ଆପଣ ଗୁରୁଦେବ? ଗୁରୁଦେବ, ମତେ ବଞ୍ଚାନ୍ତୁ ଗୁରୁଦେବ। ଗୁରୁଦେବ, କୋଉଠି ଆପଣ ଗୁରୁଦେବ? ମତେ ବଞ୍ଚାନ୍ତୁ ଗୁରୁଦେବ। ଗୁରୁଦେବ।
ସେଇ ପଟରୁ ଆସୁଛି ଶକ୍ତିମାନର ସ୍ୱର। ସେଇଠି କୋଉଠି ନିଶ୍ଚୟ ଥିବ।